ପ୍ରଥମ ଥର ଚନ୍ଦ୍ର ମାଟିରେ ଗଛ ଉଠିଲା। ପ୍ରଥମ ଥର ଚନ୍ଦ୍ର ମାଟିରେ ବୈଜ୍ଞାନିକମାନେ ମଞ୍ଜିରୁ ଗଛ ଅଙ୍କୁରିତ କରିଛନ୍ତି। ଚନ୍ଦ୍ରରେ ଜୀବଜଗତ ସୃଷ୍ଟି କ୍ଷେତ୍ରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଗବେଷକମାନେ ଏକ ସ୍ୱତନ୍ତ୍ର ପ୍ରକାର ଗଛ ବଢ଼ାଇବା ପାଇଁ 1969ରୁ 1972ରେ ଆପୋଲୋ ମିଶନରେ ସଂଗ୍ରହ କରିଥିବା ଗଛ ଛୋଟ ଧୂଳି ନମୁନାର ପ୍ରୟୋଗ କରିଥିଲେ। ଏହାର ନିଷ୍କର୍ଷ ତାଙ୍କୁ ଚକିତ କରିଛି। 2 ଦିନ ପରେ ମଞ୍ଜିଗୁଡ଼ିକ ଗଜା ହୋଇଛି। ଏହି ଅଧ୍ୟୟନର ସହ ଲେଖିକା ଆନ୍ନାଲିସା ପଲ୍ କହିଛନ୍ତି, ଆମେମାନେ ଆଚମ୍ବିତ। ପ୍ରତ୍ୟେକ ଗଛ ଅଙ୍କୁରିତ ହେବାର 6 ଦିନ ପର୍ଯ୍ୟନ୍ତ ସମାନ ଦେଖାଯାଏ, ଏହାପରେ ପରିବର୍ତ୍ତନ ଦେଖାଯାଏ। ଗବେଷଣାରେ ସାମିଲ ହୋଇଥିବା ବୈଜ୍ଞାନିକମାନେ ଏହାକୁ ବଡ଼ ସଫଳତା ବୋଲି କହୁଛନ୍ତି। ତେବେ ପ୍ରଥମ ଥର ପାଇଁ ଚନ୍ଦ୍ର ମାଟିରେ ଗଛ ଉଠିଲା। ଚନ୍ଦ୍ର ମାଟିରେ ବୈଜ୍ଞାନିକମାନେ ମଞ୍ଜିରୁ ଗଛ ଅଙ୍କୁରିତ କରିଛନ୍ତି ଏବଂ ଇଏ ଅନେକ ସମ୍ଭାବନା ମଧ୍ୟ ସୃଷ୍ଟି କରିଛି। ଚନ୍ଦ୍ରରେ ଜୀବଜଗତ ସୃଷ୍ଟି କ୍ଷେତ୍ରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଉଛି। ଗବେଷକମାନେ ଏକ ସ୍ୱତନ୍ତ୍ର ପ୍ରକାରର ଗଛ ବଢ଼ାଇବା ପାଇଁ 1969ରୁ 1972ରେ ଆପୋଲୋ ମିଶନରେ ସଂଗ୍ରହ କରିଥିବା ଗଛ ଛୋଟ ଧୂଳି ନମୁନାର ପ୍ରୟୋଗ କରିଥିଲେ। ଏହାର ନିଷ୍କର୍ଷ ତାଙ୍କୁ ଚକିତ କରିଛି। 2 ଦିନ ପରେ ମଞ୍ଜିଗୁଡ଼ିକ ଗଜା ହୋଇଛି। ଅଧ୍ୟୟନର ସହ ଲେଖିକା ଆନାଲିସା ପଲ୍ କହିଛନ୍ତି, ଆମେମାନେ ଆଚମ୍ବିତ। ପ୍ରତ୍ୟେକ ଗଛ ଅଙ୍କୁରିତ ହେବାର 6 ଦିନ ପର୍ଯ୍ୟନ୍ତ ସମାନ ଦେଖାଯାଏ, ଏହାପରେ ପରିବର୍ତ୍ତନ ହୋଇଥାଏ। ଗବେଷଣାରେ ସାମିଲ ହୋଇଥିବା ବୈଜ୍ଞାନିକମାନେ ଏହାକୁ ବଡ଼ ସଫଳତା ବୋଲି କହୁଛନ୍ତି। ତେବେ ଚନ୍ଦ୍ର ମାଟିରେ ଉଠିଲା ଗଛ। ଇଏ ଚନ୍ଦ୍ରରେ ଜୀବଜଗତ ସୃଷ୍ଟି କ୍ଷେତ୍ରରେ ଏକ ବଡ଼ ସମ୍ଭାବନା ସୃଷ୍ଟି କରିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଇସ୍ରୋର ବୈଜ୍ଞାନିକ ଡକ୍ଟର ଶରତ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମ ଥର ପାଇଁ ଚନ୍ଦ୍ର ମାଟିରେ ଗଛ ଉଠିଲା। 2 ଦିନ ପରେ ଯେଉଁ ମଞ୍ଜି ଲଗାଯାଇଥିଲା, 2 ଦିନ ପରେ ମଞ୍ଜି ଗୁଡ଼ିକ ଗଜା ହୋଇଛି। ୟାକୁ ଆପଣ କେତେ ବଡ଼ ସଫଳତା ବୋଲି କହିବେ ଏବଂ ଇଏ କ'ଣ ସମ୍ଭାବନା ସୃଷ୍ଟି କରୁଛି, ଡକ୍ଟର ଦାସ?
ଆକ୍ଚୁଆଲି ଏଇ ଯୋଉ ଆମର ଏକ ଆଶ୍ଚର୍ଯ୍ୟଜନକ ଘଟଣା ହେଇଛି, ଏଟା ଆମର ହଉଛି ଚନ୍ଦ୍ରପୃଷ୍ଠରୁ ଯୋଉ ଆମେ ମାଟି ଧରିକି ଆସିଥିଲେ ଧରାପୃଷ୍ଠକୁ, ସେଇ ମାଟିକୁ ପ୍ରାୟ 50-51 ବର୍ଷ ତଳର ମାଟି ଉପରେ ଗୋଟେ ପ୍ରାୟ ଗବେଷଣା କରିଥିଲେ। ତେଣୁ ଏଇ ଗବେଷଣାରୁ ଯାହା ଜଣା ପଡିଲା ଯେ ଚନ୍ଦ୍ରପୃଷ୍ଠରେ ଯୋଉ ଆମର ଅଛି, ଯୋଉ ଧରଣର ମାଟି ଅଛି, ସେଟା ଆମକୁ ହେଲ୍ପ କରିପାରେ ଇନ ଫ୍ୟୁଚର ଗଛ ଫଛ ଲଗେଇବା ପାଇଁ ଆମକୁ ମାନେ ସାହାଯ୍ୟ କରିପାରେ। ତେଣୁ ଆଗରୁ ଏଟା କେବେ ହେଇନଥିଲା। ଏବେ ଯେହେତୁ ଚନ୍ଦ୍ରପୃଷ୍ଠରେ ଗଛ ଉଠିବାର ଗୋଟେ ଆଶା ଉଠିଛି, ତେଣୁ ଆମକୁ ଏଇଟା ସୁବିଧା ହବ ଯେ ଚନ୍ଦ୍ରପୃଷ୍ଠରେ ଗଛ ଉଠିଲା, ତେଣୁ ଆମକୁ ସେଥିରୁ ପ୍ରଚୁର ପରିମାଣର ଅକ୍ସିଜେନ ମିଳିବ। ତେଣୁ ଜୀବଜଗତ
ଡକ୍ଟର ଦାସ, ଆମେ କହିପାରିବା ଯେ ଜୀବଜଗତ ସୃଷ୍ଟି ପାଇଁ ଚନ୍ଦ୍ରରେ ଗୋଟେ ଅନୁକୂଳ ପରିବେଶ ରହିଛି, ଇଏ ନେଇ ଗୋଟେ ସମ୍ଭାବନା ସୃଷ୍ଟି ହେଇଛି କି?
ହଁ, ନିଶ୍ଚିତ ରୂପେ ନା। କାହିଁକି ନା ଆମର ଚନ୍ଦ୍ରପୃଷ୍ଠରେ ଆମର ସବୁଠୁ ଆମର ନେଗେଟିଭ ସିଚୁଏସନ ଆଟମୋସ୍ଫିୟର ହଉଛି ଯେ ସେଠି ଆମର ଆଟମୋସ୍ଫିୟର ବହୁତ ଥିନ୍, ମାନେ ଆମର ସେଠି ଅକ୍ସିଜେନ, କାର୍ବନ ଡାଇଅକ୍ସାଇଡ ଏଇ ଜିନିଷ ଗୁଡାକ ସହଜରେ ମିଳେନି। କିନ୍ତୁ ଯଦି ସେଠି ଥରେ ଗଛ ଉଠି ପାରିଲା, ତେଣୁ ଗଛ ମାନେ ଅଟୋମେଟିକାଲି ପ୍ରଡ୍ୟୁସ କରିଦେବେ, ମେନଲି ଅକ୍ସିଜେନ ପ୍ରଡ୍ୟୁସ କରିଦେବେ। ଯଦି ଅକ୍ସିଜେନ ପ୍ରଡ୍ୟୁସ ହେଇଗଲା, ତେଣୁ ଅଟୋମେଟିକାଲି ମଣିଷ ପାଇଁ ବି ହେଇଯିବ। ଆଗରୁ ଆମେ ଆମର ଚନ୍ଦ୍ରୟାନ 1 ବା ଅନ୍ୟାନ୍ୟ ମିଶନ ଥ୍ରୁରେ ଆମେ ତାକୁ ପ୍ରୁଭ କରିଥିଲୁ ଯେ ଚନ୍ଦ୍ରପୃଷ୍ଠରେ ପାଣି ଅଛି। ଯଦି ପାଣି ଅଛି, ତା ସହିତ ଆମର ଯଦି ମେନଲି ଅକ୍ସିଜେନ ବି ଆସିଗଲା, ତେଣୁ ତାହା ନିହାତି ରୂପେ ଏକ ବଡ ଆମର ଇଏ ହବ ଯେ ଆମ ମଣିଷ ମାନେ ବା ଜୀବଜଗତ ରହିପାରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆମ ସହିତ ଆଲୋଚନା କରିଥିବାରୁ। ପ୍ରଥମ ଥର ପାଇଁ ଚନ୍ଦ୍ର ମାଟିରେ ଗଛ ଉଠିଲା। ଚନ୍ଦ୍ରରୁ ଅଣାଯାଇଥିବା ମାଟିରେ ଗଛ ଅଙ୍କୁରିତ କରାଇଛନ୍ତି ବୈଜ୍ଞାନିକ। ଇଏ ଗୋଟେ ବଡ଼ ସଫଳତା ବୋଲି କୁହାଯାଉଛି। ଏଥିସହିତ ଚନ୍ଦ୍ରରେ ଜୀବଜଗତ ସୃଷ୍ଟିର ଏକ ବଡ଼ ସମ୍ଭାବନା ସୃଷ୍ଟି ହୋଇଛି।